ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଦେଖିବା, କଥାବାର୍ତ୍ତା କରୁଛନ୍ତି ଲୋକମାନଙ୍କୁ, କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା କରୁଛନ୍ତି। ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ପିଟି ଦେଇଛି, ସେ ଗାଡ଼ି ଭାଙ୍ଗି ଯାଇଛି ରେ, ମୁଁ ଭାଙ୍ଗିନି। ମୁଁ ଥିଲେ କେତେଟା ଗାଡ଼ି ଥୋଇଦେବି। କାମ କରି ଘର ଚଳା, ନହେଲେ ନାହିଁ ହଇରାଣ ହେଇଯିବୁ ତୁ।
ଦେଖିବା ଶୁଖିଛି କି ନାହିଁ।
କାହାର କ'ଣ ହେଇଛି?
କାହାର ବ୍ଲଡ଼ ପଡ଼ିଛି ଜାଣିନି, କିନ୍ତୁ ମାମା ଏବେ ଯିବେ, ମାମା ଆଉ ତାରା ମୋ ଧନ ଯିବେ ଏବେ ମେଡ଼ିକାଲ। ମାମା ସବୁ ରିପୋର୍ଟ ସଜାଡ଼ୁଛନ୍ତି। ଠିକ୍ ଅଛି ତ ରିପୋର୍ଟ? ଏଇଟା ତା ଭିତରେ ରିପୋର୍ଟ, ତା ମେଡ଼ିସିନ ଗୁଡ଼ାକ ସବୁ ଦେଖେଇବ। ତାଙ୍କର ମେଡ଼ିସିନ ନାହିଁ, ମେଡ଼ିସିନ ଆଣିବ କହିକି। ଯାଉ, ବାହାରେ ଅଟୋ ଛିଡ଼ା ହେଇଛି। ଆସୁନା, ଛିଡ଼ା ହେଇଛି ବାହାରେ ଅଟୋ ବା। ଚାଲ।
ଭାତଟା ନଖେଇ ହେଇଯିବ, ଗାଳି ଦେଇକି ଯିବା ଯା।
ଭାତ ମୁଁ ଗାଳି, ତମେ ଯାଅ। ଚାଲ। ଏଇଟା କାଇଁ, ହାତର ଯୋଉ ଇଏଟା,
ନା ତ।
ଏଟା ପକେଇବନି?
ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣ। ହାତ ଆକ୍ଚୁଆଲି ବହୁତ ଜୋରେ ପେନ୍ ହେଉଛି। ସବୁବେଳେ ହସ୍ପିଟାଲରେ ଲୋକ ନା ଆମେ ସବୁବେଳେ। ହଉ, ଯିବା, ଭିତରକୁ ଯିବା। ଆମେ ଆକ୍ଚୁଆଲି ପହଞ୍ଚିଗଲୁ ମେଡ଼ିକାଲରେ। ଯିବାକୁ ଟିକେଟ୍ କରିଦିଅ ଆଜ୍ଞା। ଟିକେଟ୍ କରି 201। ସରିଲା ବେଳକୁ ରାତି ବେଳୁ ଦିନ ହେଇଯାଇଥିବ। ହଉ, ଦେଖିବା କ'ଣ ଅଛି। ଏମିତି ଏ ଜାଗାଟା ଆସିବ।
କୋଉଦିନ ତୁ ତ ମେଡ଼ିସିନ ଖାଉନୁ?
ମେଡ଼ିସିନ ତ ସରିଗଲା, ମୁଁ କୋଉଠୁ ଖାଇବି?
ଆମ ପ୍ରାଇଭେଟରେ ଦେଖିକି ନେଇ ଆସିବା।
ମାଦଳ ହେଇଯାଇଛି।
ଏମିତି ରଖୁଛୁ, ଏମିତି ରଖୁଛୁ, ଠିକ୍ ସେ ରଖିଲେ ସିନା ସେଟ୍ ହେଇଯାଆନ୍ତା। ସେ ଚିହ୍ନ ଗୁଡ଼ା ସେ ଛାଡ଼ିବନି ଆଉ।
ସେଟା ଛାଡ଼ିବନି, ଘର ଛାଡ଼ିବ।
ବିହେଭିୟର ଭଲ କରୁନାହାନ୍ତି। ଏମିତି ରଖ, ସେମିତି କେମିତି କଥାବାର୍ତ୍ତା କରୁଛନ୍ତି ଲୋକମାନଙ୍କୁ, କୁକୁର ମାଙ୍କଡ଼ ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୁଁ ତ ଦେଖିଲି ସେ ମମତା ମ୍ୟାଡ଼ାମ ବି
କୁକୁର ମାଙ୍କଡ଼ ଭଳିଆ ଘର ଦେଖ, ଜାଣି ଶୁଣି ପେଣ୍ଟରେ ପକେଇ ଦେଇଛି, ପେଣ୍ଟ ସାରା ପକେଇ ଏମିତି ହଉଥିଲା ଲୋ ମାମା।
ଯା, ମୁହଁ ଧୋଇକି ଆସ, ଭାତ ଦଉଛି। ନାଇଁ ନାଇଁ, ଖାଇକି ଯାଅ। ଏତେବେଳେ ହେଲାଣି, ଏଠି ଗାଧେଇ ପଡ଼।
ନା ନା, ମୁଁ ଖାଇ ଗାଧେଇବି ନା ଏଇ ଗାଧେଇବି।
ଆଉ ଟିକେ ପରେ ଆସୁନ, ହାତ କିଛି କାମ ଦଉନି।
ଏଇଠି ଗାଧେଇ ପଡୁନ।
ଧନ ହେରିକା ହସ୍ପିଟାଲରୁ ଆସିଲେ ଆଉ ତାଙ୍କର ହାତ ପୁଣି ଆଉଥରେ ପ୍ଲାଷ୍ଟର ହେଲା, କାହିଁକିନା ତାଙ୍କର ହାତର ସେଟ୍ଟା ପଡ଼ିନଥିଲା, ସେଥିପାଇଁ ଆଉ ଥରେ ପ୍ଲାଷ୍ଟର ହେଲା। ଆଉ 3 ଦିନ ହେଲାଣି ତାଙ୍କର ସେଇ ହାତ ବହୁତ ପେନ୍ ହେଉଥିଲା। ଯିବେ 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 ବୋଲି ହସ୍ପିଟାଲ ଯାଇପାରୁନଥିଲେ। ଏମିତିରେ ବି ଆମର ଗାଡ଼ିର ସୁବିଧା କିଛି ନଥିଲା। ଆଉ ଗାଡ଼ି ସଜଡ଼ା ହେଇକି ଆସିଲା, କିନ୍ତୁ ବଡ଼ ଗାଡ଼ିଟା ସଜଡ଼ା ହେଇନି, ଆମର ଛୋଟ ଗାଡ଼ି ଯେଉଁ ସେଇଟା ସଜଡ଼ା ହେଇକି ଆସିଲା। ତାଙ୍କର ଯେହେତୁ ହାତ ଭାଙ୍ଗିଛି, ସେ ଗାଡ଼ି ଚଲେଇ ପାରୁନାହାନ୍ତି। ଆଉ କ'ଣ କହିବ, ମାନେ ମୁଁ ଆମ ମେଳା ଏଇନା ଏମିତି, ମାନେ ଯେଉଁଟା ଆମେ ସ୍ୱପ୍ନରେ ବି ଭାବୁନୁ ସେଇଟା ଆମ ସହିତ ହେଉଛି। ଆଉ ଯେଉଁଟା ବି ଆମେ ମଜାମସ୍ତିରେ କହି ବି ଦେଉଛୁ, ସେଇଟା ହିଁ ସତ ହେଇଯାଉଛି। ମାନେ ଯେଉଁଟା ଆମ ସହିତ ହେବା କଥା ନୁହଁ ସେଇଟା ହେଉଛି, ଆଉ ଯେଉଁଟା ଭଲ ଜିନିଷ ସେ କିଛି ବି ହେଉନି। ମାନେ ମୋର ଦେହ ଭଲ ନାହିଁ, ମୋ ଧନଙ୍କର ଦେହ ଭଲ ନାହିଁ, ମାମାଙ୍କର ଦେହ ଭଲ ନାହିଁ, ମାନେ ଆମ କୁକୁର ଛୁଆମାନଙ୍କର ବି ଦେହ ଭଲ ନାହିଁ। ମାନେ ତାଙ୍କର ବଡ଼ କୁକୁରର, ମାନେ ଆମ ରଘୁଆର, ତାର ସେମିତି ବ୍ଲଡ଼ ପରିସ୍ରା ହେଉଛି। ସାନ କୁକୁରର ତାର ସେମିତି ଗୋଡ଼ ଖରାପ। ମାନେ ଆମ ସହିତ କ'ଣ ଏମିତି ହେଉଛି, ମୁଁ କିଛି ବି ଜାଣିପାରୁନି।
ଆମର ଆକ୍ଚୁଆଲି 12 ବାଜି ଯାଇଛି। ଆଜି ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଏମିତି ବ୍ୟବହାର କଲେ ମୋତେ ହସ୍ପିଟାଲରେ। ଏବେ ଆପଣମାନେ ତ ଗୋଟେ ଭାଇରାଲ ଭିଡ଼ିଓ ଦେଖିଥିବେ, କେମିତି ବ୍ୟବହାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କ'ଣ ପାଇଁ ୟାର, ଗଭର୍ଣ୍ଣମେଣ୍ଟ କାମ କରୁଛ ବୋଲି ଲୋକମାନଙ୍କୁ କୁକୁର ମାଙ୍କଡ଼ ବି, ଯେଉଁ ହସ୍ପିଟାଲ ଯା, ପେସେଣ୍ଟ ମାନଙ୍କୁ କୁକୁର ତୁ ତା ରେ ରା ବେ ବା ଏ ଟିକେ ଏ ସେଠି ମଜା ଏ ସେଠି ଗୋଟେ ଡେଡ୍ ବଡ଼ିଟାକୁ ଫୋପାଡ଼ୁଛନ୍ତି କେମିତି କହିଲୁ? ମାନେ ସେ ଡେଡ୍ ବଡ଼ିର କିଛି ନାହିଁ ଯେମିତି। ଦେଖି ଦୁଃଖ ଲାଗେ। ତା ବ୍ୟାଗ ଥୁଆ ହେଇଛି, ବୁଢ଼ୀ ଲୋକଟା ବୋଧେ କି ବୁଢ଼ା ଲୋକଟା ପୁରା ଘୋଡ଼େଇ ଦେଇଛନ୍ତି। ଏମିତି ବ୍ୟବହାର କାହିଁ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ମୁଁ ତ ଆପଣମାନେ ଦେଖୁଥିବେ, ପ୍ଲାଷ୍ଟର ହେଲା ପୁଣି ଏବେ।
ଏଇ ସିମେଣ୍ଟ ପ୍ଲାଷ୍ଟର ହେଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ସିମେଣ୍ଟ ପ୍ଲାଷ୍ଟର ହେଇଛି।
ଏଇଟା
ଏଗୁଡ଼ା ମାଟି ସିମେଣ୍ଟ ଚୂନ, ହଁ, ସେଇ ସିମେଣ୍ଟ ଚୂନ।
ଚୂନ। ସିମେଣ୍ଟ ନା ଆଉ କ'ଣ?
ଆରେ ସିମେଣ୍ଟର ଚୂନ ନା।
ତ ଏଠି ଘର କରିବୁ ନା। ମୋର ହାତ ଆକ୍ଚୁଆଲି କାମ ଦଉନି। ଏଇ ଜାଗାଟା ମୋର ଆକ୍ଚୁଆଲି ଫୁଲିକି ଥିଲା ପୁରା, ମାନେ ଏଇଠି ନୁ ପହଞ୍ଚିବ ତ ନର୍ମାଲ ହାତ ଦେଖେ, ନର୍ମାଲ ହାତରେ ଏମିତି ଥାଏ ନା, ଏଇଠି ନା ମୋର ହାଡ଼ ପୁରା ଦେଖାଯାଉଛି ଗୋଟେ ପଟ ଏଇଠି ପୁରା ଉପରକୁ।
ବାହାରି ଯାଇଛି।
ହଁ, ଛାଡ଼, ଏମିତି ବ୍ୟବହାର ଭାଇ ପ୍ରଭୁ।
ଆଉ ଦେହ ଭଲ ନାହିଁ, ରଘୁର ଦେହ ଭଲ ନାହିଁ। ଆରେ ସେ ଡକ୍ଟରକୁ କଲ୍ କରିଥିଲି, କ'ଣ ଏତେ ସମୟ ହେଲାଣି ଆସିନାହାନ୍ତି।
ନା। କାହିଁ କଲ୍ କଲା? କଲ୍ କଲା
କାହାକୁ କହିଲ? ଷ୍ଟିଚ୍ କଥା କହୁନି, ଷ୍ଟିଚ୍ ପାଇଁ ତ କାଲି ଫୋନ୍ କରିବା, ଦେଖିବା ଶୁଖିଛି କି ନାହିଁ।
କାହାର କ'ଣ ହେଇଛି?
ରଘୁର ପୁଣି ବ୍ଲଡ଼ ପରିସ୍ରା ହେଉଛି ପରା। କାହାର ବ୍ଲଡ଼ ପଡ଼ୁଛି ଜାଣିନି, କିନ୍ତୁ ମୋତେ ଲାଗୁଛି ରଘୁର।
କାହିଁ ବ୍ଲଡ କୋଉଠି?
ଦି ମୁଁ ସଫା କରିଦେଉଛି ନା, ଆଉ କ'ଣ ରଖିକି ତ
ଏଇଠି ତ ମୁଁ ଗୋଡ଼ ମାରିଛି, ଟିକେ ଟିକେ ପଡୁଛି ତ।
ସେ ଟିକେ ପଡ଼ିଲେ ବି ତା ପାଇଁ ଖରାପ ନା। ଟିକେ ପଡ଼ୁଛି ଦି ପରେ ବେଶୀ।
କିଛି ସମୟ ପରେ ଆଉଛି, କିଛି ସମୟ ପରେ ଆଉଛି। ମୋ ଛୁଆର କ'ଣ ହେଇଛି? ଜମା ଖାଉନି, ଜମା କିଛି କରୁନି। ଆମେ ଆକ୍ଚୁଆଲି ନା ଖାଉଛୁ।
ଓଲୋ, କି ନିଦ!
ତା ହାତଟା ଭାଙ୍ଗି ଯାଇଛି ନା କ'ଣ? ମୋର ତ ଯାଇଛି ପୁରା, ମୋର ଆଉ କିଛି ନ କହିଲେ ଚଳିବ। ବାବୁନି, ଏ ମୁହଁ, ଏ ମୁହଁ, ଆମେ ଖାଇ ଯାଉଛୁ।
ଇଏ ଉଠିକି ଗାଧା ପାଧା ସରିଲା ଆଉ ରାତିରେ ବହୁତ ଲେଟ୍ ହେଇଗଲା। ଖାଇଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରିପାରିଲୁନି, ଶୋଇପଡ଼ିଲୁ। ଅଣ୍ଡା ଅଣ୍ଡା ଭଳିଆ ଦେଖ।
ଦେଖ।
ମାମା ସେପଟେ ଠାକୁର ପୂଜା କରୁଛନ୍ତି।
ଆକ୍ଚୁଆଲି ବେବି କେତେ ମାସ ହେଲା?
ବେବିକି 4 ମନ୍ଥ ପୁରିକି 5 ମନ୍ଥ ଚାଲିଲା।
ଖିଆଲ ନାହିଁ। ଥଣ୍ଡା ହେଇଗଲା ପୁରା, ପେଟ ଗରମ।
ପେଟ ଗରମ। ରାତିରେ ଏସି ଲଗେଇ ଘୋଡ଼ି ହେଇକି ଶୋଉନ, ଭଲ ଲାଗିବ।
ମୋ ମୁଣ୍ଡରେ ହାତଟା ରହିଗଲା।
ଆଜି ଡ୍ରେସିଂ କରିବା ପାଇଁ ଆସିବ ନା ଡକ୍ଟର?
କେତେବେଳକୁ?
ମୁଁ କଲ୍ କରିନି, କଲ୍ କରେ ଜଣାପଡ଼ିବ। ଇଏ ସୁଇଟ୍ର ରଘୁଆର ଖାଲି ସେ ସାଇଡ଼୍ରେ ମୂଷା ଖୋଜୁଛନ୍ତି ଡେଲି। ରାତି ସାରା ଶୁଆଇ ଦେଉନାହାନ୍ତି, ଖାଲି ଖଡ଼ ଦଡ଼ କରୁଛନ୍ତି। ଭୟରେ ଆମେ ଶୋଉନୁ, ଭୂତ ଭାବି। ମାମା କୁଆଡ଼େ ଯାଇଛନ୍ତି ଏଠି? ଠାକୁର ପୂଜା ହେଇନି, ହବ। ମୁଁ ଏପଟେ କ୍ଷୀର ବସେଇଲି, କାହିଁକିନା ରଘୁଆ ସୁଇଟି ହେରିକା କ୍ଷୀର ପିଇନାହାନ୍ତି ସକାଳଠୁ। ମୁଁ ଛାତରେ ମୁରୁଜ ପକେଇବି। ବହୁତ କାମ, ବହୁତ। ମାଲୋ, ରଘୁଆର କି ଚାହାଣି, ରଘୁଆର କି ଚାହାଣି! ତା ଭିତରେ ଖେଳ କର।
ଆକ୍ଚୁଆଲି ହଁ, ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ଭାବୁଛ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ପିଟି ଦେଇଛି, ସେମିତି କିଛି ହେଇନି। ଆକ୍ଚୁଆଲି କୁକୁର ପଶି ଯାଇଥିଲା, ସେଇଟା ମୁଁ ବି କହିଥିଲି। ଆଉ ଯେଉଁମାନେ ସବୁ କହୁଛ ମଜା ମଜା ମଜା, ଆରେ ଦେଖ, ଯାହା ଜୀବନ ଯେତେ ଦିନ ଯିଏ ଚାହିଁବ।
କିଏ ଚାହିଁଲେ ହାତରେ ରଖିପାରିବେନି, କିଏ ନ ଆୟୁଷ ନ ପୁରିକି କିଏ ଚାହିଁଲେ ମରିପାରିବେନି।
ମରିପାରିବନି। ଆଉ ଯେଉଁମାନେ କାଲି ଗୋଟେ ଭିଡ଼ିଓ ପକେଇଲେ, ତା ଦେହରେ ସବୁ କହିଛ କି ନା ନାଇଁ ବଢ଼ିଆ ହେଇଛି ଗାଡ଼ି ବାହାରେ, ଗାଡ଼ି ଭାଙ୍ଗି ଯାଇଛି ରେ, ମୁଁ ଭାଙ୍ଗିନି। ମୁଁ ଥିଲେ କେତେଟା ଗାଡ଼ି ଥୋଇଦେବି।
ଆକ୍ଚୁଆଲିରେ ସେଇ ବାଙ୍କ ମୁଣ୍ଡାଣୀ ଗୋଟେ ଥିଲା, ସେଇଠି ଏଇନା ଗୋବର ଥିଲା, ଗୋବରରେ ଚକା
ଆଉ ଯୋଉମାନେ ଯୋଉମାନେ ଜଳୁଛ, ସେମାନେ ଜଳି ପରି ପୋଡ଼ିଯାଅ।
ପୋଡ଼ିଯାଅ, ପାଉଁଶ ହେଇଯାଅ ପୁରା।
ଖାସ କରି ମୁଁ କାହା କହୁଛି ଜାଣିପାରୁଛୁ, ତୁ ବହୁତ ଜଳୁଛୁ ହେଲା। ଆଉ ଗୋଟେ କାମ କର ତୁ, କ'ଣ କହିଲୁ, ତୁ ଯୋଉ କାମ କରୁଛୁ ସେ କାମ ହିଁ କର ହେଲା। କାମ କରି ଘର ଚଳା, ନହେଲେ ନାଇଁ ହଇରାଣ ହେଇଯିବୁ ତୁ। ଏପଟେ ଏପଟେ ମିଳିବନି ନା ଏପଟଟା।
ମାଗି ମାଗି ଯିବୁ, କାହାକୁ କିଛି କହିକି କିଛି ଲାଭ ନାହିଁ।
ଛାଡ଼ ଛାଡ଼।
ଦାଗଟା ଦେଖାଯାଉଛି, ମୁଣ୍ଡେଇ ଦେଲୁ।
ଆଁ?
ସେ ଦାଗଟା ଲିଭିବ ନା?
ଦେଖି, କୋଉ ଦାଗ? ଲିଭିଯିବ ସେ, ଏଠି ତମର ଚମଡ଼ା ହେଇଗଲେ ଲିଭିଯିବ। ମାମା କୁଆଡ଼େ ଗଲେ? ଯିବା, କ'ଣ ଜଳଖିଆ କରିବା। ହଉ, ମୁଁ ଆଉ ଟିକେ ପରେ ଆସୁଛି।
ଆରେ ହେ, ପଳେଇଲା। କାଲି ତ ଗୋଡ଼ ଭାଙ୍ଗି ଯାଇଥିଲା ଟିକେ ଓଇ। ଆକ୍ଚୁଆଲି ଆମ ଠାକୁର ପୂଜା ହେବେ ଏବେ।
ସେ ଭୋଗ ଖାଇବ ବୋଲି କେମିତି ଅନେଇଛି। ଆ ଭୋଗ ନେ।
ଆମ ଠାକୁର ଘର ଦେଖିଲେ ଟିକେ ଅଲଗା ଟାଇପ୍ର ଲାଗେ, ବାସ୍ନାଟା ବି ବହୁତ ବଢ଼ିଆ ଲାଗେ।
ଆ।
ନା।
ତା ଭୋଗ।
ଠାକୁର ଅଧିକାଂଶ ତଳେ କାହିଁ ରଖିଛୁ?
ଆରେ ଜାଗା ନାହିଁ ଉପରେ, ତାକୁ ଭୋଗ ଦେଇଦେଲ।
ଦଉନ ତ।
ଆଲୋ, ଭୋଗ ଖାଇନି ତୁ? ଭୋଗ ଖାଇନି?
ସିଏ କ'ଣ କରିବା, ଆମ ଛୋଟ ଫ୍ୟାମିଲି, ଛୋଟ ଫ୍ୟାମିଲିରେ କ'ଣ କରିବା?
ଛୋଟ ଫ୍ୟାମିଲି, ଛୋଟ ଫ୍ୟାମିଲି ନେଇକି।
ଛୋଟ ଏକା କାନ୍ଦି ପକେଇଲା ଲୋ। ହୋ, ମୋ ଛୁଆ କାନ୍ଦି ପକ।
ଏତିକି ଭୋଗ ହବନି।
ଓହୋ। ଆଉ କେବେ ଅଛି ଅଲ୍ଟ୍ରାସାଉଣ୍ଡ, କେବେ ଅଛି?
10 ତାରିଖ, 11 ତାରିଖରେ ଅଛି, ମଣ୍ଡେ।
କିଏ କିଏ ଯିବ?
ତମେ।
ମୁଁ ଯିବିନି।
ଯିବନି? ମାମା, ଆମେ ତ ଦେଖିନୁ।
ମୁଁ କ'ଣ ଯିବି ବି ଏତେ ବାଟ? ମୋ ହାତ ଭାଙ୍ଗି ଯାଇଛି, ମୁଁ ଯିବି ଅଲ୍ଟ୍ରାସାଉଣ୍ଡ ପାଇଁ?
ଆମେ ତୋର ଆଡ୍ରେସ୍ ଦେଖିନୁ କୋଉଠି।
ମାମା ଯିବନ? ମାମା ଆଇଲ।
ମୁଁ ସିନା ଦେଖିଲେ କ'ଣ କରିବି?
ପାଣି କ'ଣ ଫୁଲ? ଆରେ ଭଲ ଲାଗୁଛି ଦେହ ଟିକେ? ଅଲ୍ଟ୍ରାସାଉଣ୍ଡ ପାଇଁ କିଏ କିଏ ଯିବ ସେଦିନ?
ତୁ ମୁଁ ଯିବା ପରା। ଆଉ ତୁ ନଗଲେ ଆମେ କେମିତି ଜାଣିବୁ?
ମୁଁ ଯିବି, ମୁଁ ନଗଲେ ହବନି।
କେମିତି ତୁ ନଗଲେ କେମିତି ଆମେ ଜାଣିବୁ ବା? ଆମେ ଦେଖିଛୁ।
ଅଟୋରେ ଯିବା।
ହଁ।
ହଉ। ଆରେ କାଇଁ ବାବୁ ନା ଏମିତି ହଉଛ? କ'ଣ କରୁଛି ସୁଇଟ୍ ତା ଭିତରେ? ପ୍ରଭୁ, ମତେ ଯିବାକୁ ପଡ଼ିବ। ମୋ ହାତ କାମ ଦଉନି। ଆରେ ହେ ବାବୁନ, ତୁ ଖାଉନୁ?
ସେ ଏତିକି ଭୋଗ ରାଗିଗଲା, ତାର ଅଧିକ ଭୋଗ।
ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କର ଇଏ ଆଣିବା ପାଇଁ ବାହାରିଥିଲି।
ଗାଡ଼ି ତ ଚଲେଇ ପାରୁନୁ ଆଉ ଯିବ କଣ?
ମୁକୁଟ। ମୁକୁଟ। ଦେଖିଲା ବେଳକୁ ମୋ ସେ ସ୍ୱପ୍ନଟା ପୂରଣ ହେଲା। ଗୋଟେ ବଢ଼ିଆଟା ଦେଖିଥିଲି।
ତମେ ତ ଗାଡ଼ି ଚଲେଇଲେ କ'ଣ କରିବ?
ଆଉ ଆପଣମାନଙ୍କୁ କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟା ଆମେ ଦେବୁ, ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଦେହ ଖରାପ ଅଛି, ଆଉ କ'ଣ ବି କରିପାରିବୁ ଆମେ। ରହିଲୁ, ଦେଖାହବ ନେକ୍ସଟ ବ୍ଲଗ୍ରେ। ତୁ କାମ କଥା ତୁ ବାବୁନି ଖା, ଖାଇଲାନି, ପଳେଇଲା। ହଉ, ରହିଲୁ।